ଅଧିକ ଆଲୋଚନା ପାଇଁ ବାଲେଶ୍ୱରରୁ ଆମର ପ୍ରତିନିଧି ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କାରବାର ଠପ୍ ହୋଇଛି ଏବଂ ଆର୍ଥିକ କ୍ଷତିର ମଧ୍ୟ ଏ ଭିତରେ ଆକଳନ କରାଯାଉଛି। କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, କର୍ମଚାରୀମାନେ କ'ଣ କହୁଛନ୍ତି ଧର୍ମଘଟକୁ ନେଇକି? ଦ୍ୱିତୀୟ ଦିନରେ ଯଦିଓ ଆଜି ପହଞ୍ଚିଛି, ପ୍ରଭାବ ବର୍ତ୍ତମାନ କ'ଣ ଦେଖୁଛନ୍ତି ତାର?
ଦେଖନ୍ତୁ, ଯେମିତି ମୋ ସହଯୋଗୀ ସୌମ୍ୟରଞ୍ଜନ ଭୁବନେଶ୍ୱରରୁ ସୂଚନା ଦେଉଥିଲେ, ଠିକ୍ ସମାନ ଅବସ୍ଥା ଆମେ ଦେଖୁଛୁ ବାଲେଶ୍ୱରରେ। ଏବଂ ଦେଖନ୍ତୁ, ବାଲେଶ୍ୱରରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀମାନେ ଏସ୍ବିଆଇର ମୁଖ୍ୟ ଶାଖା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଯେ ଘରୋଇକରଣକୁ ସେମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି। ଏବଂ ତା ସହିତ ଆପଣ ଜାଣିପାରୁଥିବେ ଯେ 2021ରେ ଯେଉଁ ନୂଆ ବିଲ୍ ବା ବିଧେୟ ଆଣିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି ବା ଆମେଣ୍ଡମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ସେମାନେ ଖୋଲମ ଖୋଲା ବିରୋଧ କରୁଛନ୍ତି। ଏବଂ 2 ଦିନ ଧରି ବ୍ୟାଙ୍କ କାର୍ଯ୍ୟ ବନ୍ଦ ହେବା ଦ୍ୱାରା ସାଧାରଣ ଗ୍ରାହକମାନେ ମଧ୍ୟ କୋଉଠି ନା କୋଉଠି ଅସୁବିଧାରେ ପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେଉଁମାନେ ବ୍ୟାଙ୍କ କର୍ମଚାରୀମାନେ ମୋ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଆଜ୍ଞା, ଆମେ ଦେଖୁଛୁ ଯେ 2 ଦିନ ଧରି ଆପଣମାନଙ୍କର ଏଇ ଆନ୍ଦୋଳନ, ୟା ଦ୍ୱାରା ସାଧାରଣ ଗ୍ରାହକମାନେ ମଧ୍ୟ କୋଉଠି ନା କୋଉଠି ଅସୁବିଧାରେ ଫେସ୍ କରୁଛନ୍ତି। କିନ୍ତୁ ତାପରେ ବି ଆପଣମାନଙ୍କର ଯେଉଁ ଦାବି, ଏ ଦାବି କେତେ ଦୂର ଆକୁ ଗ୍ରହଣ କରିବେ କେନ୍ଦ୍ର ସରକାର?
ସର୍ବପ୍ରଥମେ ମୁଁ ଏ ମିଡ଼ିଆ ଭାଇମାନଙ୍କ ତରଫରୁ ତାଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନମସ୍କାର ଜଣାଉଛି ଏବଂ ଜନସାଧାରଣଙ୍କ ପାଖରେ ମୋର ଗୋଟିଏ ଅନୁରୋଧ ଯେ ସର୍ବପ୍ରଥମେ ଆପଣମାନେ ଉପଲବ୍ଧ ହେବା ଦରକାର ଯେ ଏଇ ଯେଉଁ ଧର୍ମଘଟ ଏକ ନିଆରା ଧର୍ମଘଟ। କାରଣ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଥାଏ ଯେ ଧର୍ମଘଟ ମାନେ କୌଣସି ସଂଗଠନର ନିଜର ଦରମା ହେଉ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଉ, କିଛି ସୁବିଧା ପାଇଁ ହେଉ, ସେ ପାଇଁ ଲଢ଼େଇ କରି ଧର୍ମଘଟ କରିଥାନ୍ତି। କିନ୍ତୁ ଏ ଏକ ଏମିତି ଧର୍ମଘଟ, ଏହା ବ୍ୟାଙ୍କର୍ସ ଭାଇମାନେ ଏକଜୁଟ ହୋଇ ସର୍ବସାଧାରଣଙ୍କର ସ୍ୱାର୍ଥ ପାଇଁ, ସର୍ବସାଧାରଣଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ, ତାଙ୍କର ଜମାର ସୁରକ୍ଷା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 2 ଦିନ ଧର୍ମଘଟ। ଆପଣ ଯେଉଁ କହିଲେ ସେକେଣ୍ଡ ଦିନରେ
ଘରୋଇକରଣକୁ ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ପ୍ରାଇଭେଟାଇଜେସନ ଯେଉଁ ହେଇଛି, ଯେଉଁ ବ୍ୟାଙ୍କ, ଯେଉଁ ଗୋଟେ ପ୍ରାଇଭେଟ ବ୍ୟାଙ୍କ, ସେମାନେ ତାକୁ ବିରୋଧ କରୁନାହାନ୍ତି। କିନ୍ତୁ ଆପଣଙ୍କର କ'ଣ ଅଧିକା କ୍ଷତି ହେବ ବୋଲି ଭାବୁଛନ୍ତି? ଯେଉଁ କଥା କହିଲେ ଯେ ସାଧାରଣ ଜନତାଙ୍କ ଜମାର ସୁରକ୍ଷା ଆପଣଙ୍କର ଚିନ୍ତା ହେଇଛି।
ନିଶ୍ଚିତ ଭାବରେ ଆପଣ ଗୋଟିଏ କଥା ଜାଣି ରଖନ୍ତୁ, ଯେଉଁ ଜନଧନ ଯୋଜନା ହେଉ କିମ୍ବା ଡିମନିଟେସନ ହେଉ କିମ୍ବା ଯେକୌଣସି ସମୟରେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସିକୁ ଆମେ ଲୋକ ମାଧ୍ୟମକୁ ନେଇଯାଉଛୁ, ଆମେ ଦିନ ରାତି ପରିଶ୍ରମ କରି, ସେହି ସମୟରେ ପ୍ରାଇଭେଟ ବ୍ୟାଙ୍କ କ'ଣ ସର୍ଭିସ ଦେଉଛି ଜନସାଧାରଣଙ୍କୁ? କେତେ ଜଣ ଲୋକ able to open one account in private bank? କାହିଁକିନା ତାଙ୍କର ଜମାର ସୁରକ୍ଷା ପାଇଁ ହେଭି ଆମାଉଣ୍ଟ ଦରକାର। ଆମର ଜିରୋ ଆକାଉଣ୍ଟ ନହେଲେ 1000 ଟଙ୍କାରେ ଆମେ ସର୍ଭିସ ଦେଉଛୁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ପଲିସି ଅଛି, ତା ଆମ ପବ୍ଲିକ ସେକ୍ଟର ବ୍ୟାଙ୍କ ମାଧ୍ୟମରେ ବି ଆମେ ତାକୁ ପହଞ୍ଚାଇ ପାରୁଛୁ। ତେଣୁ ସେ ପ୍ରକାର ସୁରକ୍ଷା, ସେ ପ୍ରକାର ସୁବିଧା କେବେ ଜନସାଧାରଣ ପାଇବେ ନାହିଁ। ଆଜି ସରକାର
ଟିକେ ଅଟକିବା ପାଇଁ ଚାହିଁବି, ଆଉ ଜଣଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣମାନେ ଆଜି ଯେଉଁ ସାମିଲ ହେଇଛନ୍ତି, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 245ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛି, ତା କର୍ମଚାରୀମାନେ ଆସୁଛନ୍ତି, କ'ଣ ପ୍ରକୃତରେ ଆପଣମାନଙ୍କର ମାନେ ଯେଉଁ ଇଏ ଅଛି, ତାକୁ କେତେ ଦୂର ଇଏ ଗ୍ରହଣ କରିବେ କେନ୍ଦ୍ର ସରକାର?
ହଁ, ଆମର
କେତେ ଦୂର ଆପଣଙ୍କ ଦାବିକୁ ଗ୍ରହଣ କରିବେ, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଆମେ ଭାବୁଛୁ ଯେ ଆମର ଦାବି ସେ ମାନେ ପୁରା ଗ୍ରହଣ କରିବେ, ଆମର ଏତିକି କନଫିଡେନ୍ସ ରହିଛି।
ଘରୋଇକରଣ ପାଇଁ ଆପଣ ଭୟଭୀତ କି?
ନା, ଭୟଭୀତ ତ ଆମେ ରହିଛୁ, କାହିଁକି ଆମର ଯେହେତୁ
ଓକେ, ରଶ୍ମିରଞ୍ଜନ, ଏ ଥିଲା ବାଲେଶ୍ୱର ଚିତ୍ର ଏବଂ ଭୁବନେଶ୍ୱରରେ ମଧ୍ୟ କର୍ମଚାରୀମାନେ ଆଶାବାଦୀ ଅଛନ୍ତି କି କେନ୍ଦ୍ର ସରକାର ତାଙ୍କର ଏ ଯେଉଁ ଦାବି ରହିଛି ତାକୁ ଗ୍ରହଣ କରିବେ ଏବଂ ବାଲେଶ୍ୱରରେ ମଧ୍ୟ ସେ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି, ଯାହାକୁ ନେଇକି ବର୍ତ୍ତମାନ ଗ୍ରାହକମାନେ କୋଉଠି ନା କୋଉଠି ଅସନ୍ତୋଷ, ବର୍ତ୍ତମାନ ଗ୍ରାହକମାନେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆର୍ଥିକ କାରବାର ଯେହେତୁ ବର୍ତ୍ତମାନ ଠପ୍ ହୋଇଛି। ଧନ୍ୟବାଦ। ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ବାଲେଶ୍ୱର ସିଧାସଳଖ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।